ପହଞ୍ଚିଗଲ ଆଦର୍ଶ। ଶୁଣ, ତମେ ଆଜି କିଛି କାମ କରିବା ଦରକାର ନାହିଁ, ଅଫିସ ବି ଯିବନି, ବାସ୍ ତମେ ରେଷ୍ଟ ନିଅ।
ତମ ବିନା ମୋତେ ରୁମ୍ ଖାଲି ଖାଲି ଲାଗୁଛି ପଲ୍ଲବୀ। ମୁଁ ତ ଘରକୁ ଆସିଗଲି, କିନ୍ତୁ କାଲି ପୁରା ଦିନ, ପୁରା ରାତି ଆଉ ଆଜି ପୁରା ଦିନ ତମେ ସେଇଠି ରହିବ ପଲ୍ଲବୀ। I am sorry, ମୋ ପାଇଁ ତମକୁ କାଲି ରାତିରେ ଟିକେ ବି ରେଷ୍ଟ ମିଳିଲାନି।
ସରି ତମେ କହିବା ଦରକାର ନାହିଁ ଆଦର୍ଶ। ସତ କହିବାକୁ ଗଲେ ମୁଁ ଏଠି ଏତେ ହେଲ୍ପଲେସ୍, ଏତେ ହୋପଲେସ୍ ଫିଲ୍ କରୁଛି, you କାଣ୍ଟ ବିଲିଭ୍। ଆଦର୍ଶ, ମୁଁ ଭାବିଥିଲି ପୋଲିସ ଅଫିସର ହେଇଗଲେ ମୋ ହାତକୁ ସବୁ ପାୱାର ଚାଲି ଆସିବ, କିନ୍ତୁ ମୁଁ କେତେ ଭୁଲ ଥିଲି ସତରେ, କେତେ ପାୱାରଲେସ୍ ମୁଁ। ମୁଁ ଜାଣିଛି ତମେ ନିର୍ଦ୍ଦୋଷ, ତାପରେ ବି ମୁଁ ତମ ପାଇଁ କିଛି କରିପାରିଲିନି। ସମସ୍ତଙ୍କ ସାମ୍ନାରେ ମୋତେ ତମ ହାତରେ ହ୍ୟାଣ୍ଡକପ୍ ପକେଇ ପୋଲିସ ଷ୍ଟେସନକୁ ଆଣିବାକୁ ପଡ଼ିଲା। ଯେତେବେଳେ ବି ମୁଁ ଏକଥା ଭାବୁଛି, ମୋତେ ମୋ ନିଜ ଉପରେ ଦୟା ଆସୁଛି।
ତମେ ଏସବୁ ବିଷୟରେ ବେଶୀ ଚିନ୍ତା କରନି ପଲ୍ଲବୀ। ମୁଁ ଟିକେ ଟିକେ ବୁଝିପାରୁଛି ଏସବୁ ପଛରେ କାହାର ହାତ ଥିବ। ତାକୁ ମୁଁ ଠିକ୍ ସମୟରେ ଠିକ୍ ଉତ୍ତର ନିଶ୍ଚୟ ଦେବି। ଆଚ୍ଛା ଶୁଣ, ତମେ ବ୍ରେକଫାଷ୍ଟ କଲଣି?
ନା।
ନା? ଆରେ ବାବା, ଡ୍ୟୁଟି କରିବ ବୋଲି କ'ଣ ଖାଇବା ପିଇବା ସବୁ ଭୁଲିଯିବ? ଜଲ୍ଦି ଯାଅ, ବ୍ରେକଫାଷ୍ଟ କରିବ, ଓକେ?
ବାସ୍, ବହୁତ ହେଇଗଲା। କାଲିଠୁ ତମେ ମହାପାତ୍ର ମାନେ ଏ ଥାନାରେ ଡେରା ପକେଇ ମୁଣ୍ଡ ଖରାପ କରିସାରିଲଣି। ପୋଲିସ ଷ୍ଟେସନ ନୁହେଁ, ଗୋଟେ ପରିବା ହାଟ ବନେଇ ସାରିଲଣି ତମେ ଏଇଟାକୁ। ଦେଖ, ଏସବୁ କଥାବାର୍ତ୍ତା ତମେ ତମ ଘରେ କରିବ, ଏଠି ନୁହେଁ। Do you understand?
Yes sir.
ଯାଅ, ଏବେ ପୂଜା ବଜାରରେ ଗହଳି, ମାର୍କେଟରେ ପେଟ୍ରୋଲିଂ କର। ଦେଖ, ଗତ 8 ଦିନ ଭିତରେ 3ଟା ଚେନ୍ ସ୍ନାଚିଂ କେସ୍ ଆସିଛି। ଆଜି ବି ଗୋଟେ କେସ୍ ଆସିଛି। ଖୋଜି ବାହାର କର ସେ ଲୁଟେରା କିଏ। ଯାଅ।
Okay sir.